ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ତ ରାଜମାତା ଯିଏକି ଦେବୀ ମା କହିବା ମାତ୍ରକେ ଗାଁ ଲୋକଙ୍କୁ ସାନ୍ତ୍ୱନା ଦେଇକି ଗାଁ ଲୋକଙ୍କ ପିଲାଙ୍କୁ ସିଏ ଫେରେଇ ଦେବ ଆଉ ଏପଟେ ତା ପରିବାରକୁ ରକ୍ଷା କରିବ। ଆଉ ଚିକି ପଛେ ଗାଁ ସେଠୁ ଧାଇଁ ଆସି କହିବେ କି ମୋତେ ଯେଉଁ ରାଜମାତା କହୁଥିଲେ ସିଏ ଏବେ କୁଆଡ଼େ ଗଲେ? ଆଉ ପୁଣି ମନେ ପଡ଼ିଯାଏ ରାଜମାତା କହେ ତା ହାତରେ ବହୁତ ସମୟ କମ୍, ଆଉ ତାକୁ ଘରକୁ ଫେରିବାକୁ ପଡ଼ିବ, ଆଉ ଘରେ ତା'ର ବହୁତ ବଡ଼ ବିପଦ ରହିଛି, ଆଉ ଗାଁ ଲୋକଙ୍କୁ ବି ରକ୍ଷା କରିବ ଚିକି। ଆଉ ଚିକି କହିବ କି ଇଂଲିଶ ମିଡ଼ିୟମ୍ କ'ଣ କହୁଥିଲେ? ସେତିକିବେଳେ ଚିକି ଫୋନ୍ ଲଗାଏ ଆଉ ଫୋନ୍ କରିକି ରାମ ଯେତେବେଳେ ରିସିଭ୍ କରନ୍ତି, ଚିକି ସବୁ ଶୁଣେ ଆଉ ରାମକୁ କହୁଥିବେ କି ରାମ, ତୁମକୁ କେଉଁ ମୁହୂର୍ତ୍ତରେ ବି ପୋଲିସ ଆରେଷ୍ଟ କରେ, ଯେହେତୁ ତୁମେ ଏତେ ବଡ଼ କେସ୍ କରିଛ। ଏପଟେ ଚିକି ଶୁଣୁଥାଏ ସବୁ, କହିବ କି ହେ ମମି। ଏପଟେ ଆସିଥିବା କୋର୍ଟରୁ ରାମକୁ କହୁଥିବେ କି ଦେଖନ୍ତୁ ରାମ ଅଗସ୍ତି, ଆଉ ଆପଣଙ୍କ ନାଁରେ ଯେତେବେଳେ ନିଶା ଦେଇଛନ୍ତି, ଆପଣ ତାକୁ ବହୁତ ଟର୍ଚର୍ କରନ୍ତି, ବହୁତ ବାଡ଼ାବାଡ଼ି କରୁଛନ୍ତି, ଏମିତି ବି ସବୁକିଛି। ରାମ କହିବେ, ଆପଣଙ୍କୁ ଯିଏ ଯାହା କହିଦେବ ଆପଣ କ'ଣ ସେଇଆ ଶୁଣିକି ଆସିକି କହିଦେବେ ନା କ'ଣ? ଚିକି ଏପଟେ ବହୁତ ଆଶ୍ଚର୍ଯ୍ୟ ହେଉଥାଏ। ରାମ କହିବେ, ଏସବୁ ମିଛ କଥା। ଠିକ୍ ସେତିକିବେଳେ ଲକି ଆସି କହିବେ କି ଇଏ ହେଉଛି ସବୁ ସତ କଥା। ଆଉ କେତେ ମିଛ କଥା କହିବ? କେତେ ମିଛ କହିକି ନିଜକୁ ଘୋଡ଼େଇବାକୁ ଚେଷ୍ଟା କରିବ? ଏତେ ମିଛ କହିକି ତୁମେ ଟପି ଯାଉଛ, ପୁଣି ସୀମା ଟପି ଯାଉଛ ପୁରା। ଚିକି ସବୁ ଶୁଣୁଥାଏ ଆଉ ଲକି କହିବ କି ଇଏ ନିଶା ଯାହା କରିଛନ୍ତି ଠିକ୍ କରିଛନ୍ତି। ଆଉ ରାମ ହାତକୁ ଲେଟରଟା ଦେଇଦିଅନ୍ତି ଯେ କି କେସ୍ ଲାଇସେନ୍ସ ରଦ୍ଦ କରିବା ପାଇଁକା। ଆଉ ଚିକି ଏପଟେ ମନେ ମନେ କହେ, ହେ ମମି, ଏସବୁ କ'ଣ ହେଇଯାଉଛି? ଏମିତି କହି ଚିନ୍ତାରେ ପଡ଼ିକି ଆସୁଥିବା ସମୟରେ ତାଙ୍କ ଗୋଡ଼ ଖସିଯାଏ ଆଉ ପଡ଼ିଯାଉଥିବା ସମୟରେ ତାଙ୍କ ପଛରେ ଗୋଟେ ଛୋଟ ପିଲାଟା ହିଁ ତାକୁ ରକ୍ଷା କରେ ଆଉ କହିବେ କି ତୁମେ ଏତେ ବଡ଼ଟା ହେଲଣି, ଏବେ ବି ତୁମେ ମମିକୁ ଡାକୁଛ? ଏମିତି କହିକି ଆଉ ଟିକେ ନିଜେ ତ ନିଜେ ଷ୍ଟ୍ରଙ୍ଗ ହେଇକି ଚାଲିବାକୁ ଚେଷ୍ଟା କର, ସବୁବେଳେ କ'ଣ ତୁମ ମମି ତୁମ ପାଖରେ ଥିବେ ନା କ'ଣ? ଏମିତି କହି ଛୋଟ ପିଲା କହୁଥିବା ସମୟରେ ଚିକି କହିବେ କି ହେଲେ ତୁମେ କିଏ ଆଉ ତୁମେ ପୁଣି ଏ ଜଙ୍ଗଲରେ କ'ଣ କରୁଛ? ଏପଟେ ସିଏ କହିବ କି ଏଇ ଜଙ୍ଗଲ ହିଁ ପରିବାର, ଆଉ ମୁଁ ମୋତେ ଯିଏ ଯେଉଁଠି ଡାକେ ନା ମୁଁ ସେଠି ହିଁ ପହଞ୍ଚିଯାଏ, ଆଉ ମୋତେ ଯେମିତି ଡାକେ ମୁଁ ସେମିତି ପହଞ୍ଚିଯାଏ, ଆଉ ତୁମେ ଯେତେବେଳେ ମୋତେ ଏଠି ଡାକିଲ ମୁଁ ସେଥିପାଇଁ ଶୁଣିକି ପଳେଇ ଆସିଲି। ଆଉ ଚିକି କହିବ କି ହେଲେ ତୁମ ଘର କେଉଁଠି, ତୁମ ନାଁ କ'ଣ? ଏପଟେ ସେ ଛୋଟ ପିଲାଟି କହିବ କି ମୋ ନାଁରେ ତ କେତେ କିଏ କେତେ ପ୍ରକାର ଡାକନ୍ତି, ତୁମେ ମୋତେ ଦେବୀ ବୋଲି ଡାକିପାର। ଆଉ ଚିକି କହିବ କି ହେଲେ ତୁମେ ଏ ଜଙ୍ଗଲରେ କ'ଣ କରୁଛ? ଦେବୀ ମା କହିବେ କି ଏ ଜଙ୍ଗଲ ହେଉଛି ମୋ ଘର। ଆଉ ଚିକି ଛୋଟ ପିଲାକୁ ଦେଖିକି କହିବ କି ଏଠି ଛୋଟ ପିଲାଟା, ଆଉ ଗାଁ ଲୋକଙ୍କ କଥା ମନେ ପଡ଼ିଯାଏ ଯେ କି ଗାଁର ଛୋଟ ପିଲା ସବୁ ଚୋରି ହୋଇଯାଉଛନ୍ତି ବୋଲିକା। ଆଉ ଚିକି ସେକୁ ମୁଣ୍ଡରେ ରଖି କହିବ କି ନା ନା, ମୁଁ ଆଙ୍କୁ ଆମ ଘରକୁ ନେଇଯିବି, ଆଉ ଯେ ପର୍ଯ୍ୟନ୍ତ ଆଙ୍କ ବାପା ମା' ନ ମିଳିଛନ୍ତି ମୁଁ ଆଙ୍କୁ ଛାଡ଼ିବିନି, ଇଂଲିଶ ମିଡ଼ିୟମ୍ ମୋତେ ନିହାତି ସାହାଯ୍ୟ କରିବେ। ଆଉ ଚିକି ତାକୁ କହିବ କି ତୁମେ ଆମ ଘରକୁ ଯିବ? ଛୋଟ ପିଲାଟି କହିବ କି ହଁ, ମୁଁ ଯିବି। ଆଉ ଚିକି କହିବ ହଁ, ଠିକ୍ ଅଛି। ଚିକି ଏମିତି କହିକି ତାଙ୍କୁ ସାଙ୍ଗରେ ନେବାକୁ ଚେଷ୍ଟା କରେ। ଆଉ ଚିକି ଯେତେବେଳେ ତାକୁ ଆଗରେ ଚାଲୁଥିବ, ପୁଣି ପଛ ଘୁଞ୍ଚାରେ ସେ କାନି ଭିଡ଼ି ଦିଏ ଛୋଟ ପିଲାଟି, ଆଉ ପୁଣି ଚିକି ହାତ ଧରି ନେଇ ଚାଲେ। ସୋ ଦର୍ଶକ ବନ୍ଧୁ, ଚିକି ଯେତେବେଳେ ଛୋଟ ପିଲାକୁ ନେଇକି ଘରେ ପହଞ୍ଚିଯିବ, ଚିକି ସହିତ ଛୋଟ ପିଲାକୁ ଦେଖିଲେ ଘରେ କ'ଣ ରିଆକ୍ସନ୍ ବାହାରିବ, ଆପଣମାନଙ୍କୁ କ'ଣ ଲାଗୁଛି, ଭଲ ନା ଖରାପ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲ୍ ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।